ପିଏମ୍ କିଷାନ ଯୋଜନା ଅଧୀନରେ 22ତମ କିସ୍ତିର 2000 ଟଙ୍କା ଆସିବାକୁ ଯାଉଛି। ଯଦି ଆପଣ ବି ଜଣେ ପିଏମ୍ କିଷାନର ହିତାଧିକାରୀ, ଆପଣଙ୍କ ପାଇଁ ଖୁସି ଖବର। ଆପଣ ଜାଣିଛନ୍ତି, ଏହି ଯୋଜନା ଅଧୀନରେ ସରକାର ବାର୍ଷିକ ତିନୋଟି କିସ୍ତିରେ 2 2 ହଜାର 6000 ଟଙ୍କା ବଣ୍ଟନ କରିଥାନ୍ତି। ହେଲେ ଏପର୍ଯ୍ୟନ୍ତ ଅନେକ ହିତାଧିକାରୀ ଆବେଦନ କରିଥିବା ବେଳେ ଏବେ ବି କିଛି ହିତାଧିକାରୀ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ତେବେ ସେଇମାନଙ୍କ ପାଇଁ ଖୁସି ଖବର, କାହିଁକି ନା ଏବେ ପୋର୍ଟାଲ ଜାରି ଅଛି। ଆପଣ ଯେକୌଣସି ଜନସେବା କେନ୍ଦ୍ର ହଉ, ମୋ ସେବା କେନ୍ଦ୍ରକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣନ୍ତୁ, ପିଏମ୍ କିଷାନ ପୋର୍ଟାଲରେ ଯଦି ଆପଣ ଏପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି, ତେବେ ଆପଣ ଚାହିଁଲେ ନୂଆ ଆବେଦନ କରିପାରିବେ। ଆଉ ଆପଣଙ୍କର ଆପ୍ରୁଭ ହେବା ପରେ ଆପଣ ଏ ଆଗାମୀ ଆସିବାକୁ ଥିବା 22ତମ କିସ୍ତିର 2000 ଟଙ୍କା ପାଇପାରିବେ। କାହିଁକିନା ସରକାର ଏପର୍ଯ୍ୟନ୍ତ 21ତମ କିସ୍ତି ଟଙ୍କା ପୈଠ କରିସାରିଛନ୍ତି। ଏବେ ଏଇ ମାର୍ଚ୍ଚ ମାସରେ ଆସିବାକୁ ଯାଉଛି 22ତମ କିସ୍ତିର ଟଙ୍କା। ସବୁଠାରୁ ବଡ଼ କଥା, ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି। ତେବେ ସେଇମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣ ଚାହିଁଲେ ଏବେ ପୋର୍ଟାଲ ଚାଲୁ ଅଛି, ଯାଇ ନୂତନ ଆବେଦନ କରିଦିଅନ୍ତୁ, ଯାହା ଜରିଆରେ ସରକାର ଟଙ୍କା ପଠାଇଲେ ଆପଣମାନଙ୍କ ଖାତାରେ ଜମା ହେବ। ତା ଛଡ଼ା ଏହା ଜାଣି ରଖନ୍ତୁ, ବଡ଼ ଇମ୍ପୋର୍ଟାଣ୍ଟ କଥା, ସରକାରଙ୍କ ସୂଚନା ମୁତାବକ ପିଏମ୍ କିଷାନରେ ଟଙ୍କା ପାଇବା ପାଇଁ ଇ କେୱାଇସି ରହିଛି ବାଧ୍ୟତାମୂଳକ। ତେବେ ଏଥିପାଇଁ ମଧ୍ୟ ଆପଣ ଆଧାର ବେସ୍ଡ ଓଟିପି ଦ୍ୱାରା ମଧ୍ୟ ଇ କେୱାଇସି କରିପାରିବେ, ଯାହାକି ନିଜେ ଘରେ ବସି କରିପାରିବେ। ଏମିତିକି ଯେକୌଣସି ଅନଲାଇନ ସେବା କେନ୍ଦ୍ର, ଯାହାକି ଜନସେବା କେନ୍ଦ୍ର ହଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଇ କେୱାଇସି କରାଇ ଦିଅନ୍ତୁ, ଯାହାଦ୍ୱାରା ସରକାର ଟଙ୍କା ପଠାଇଲେ ବି ଆପଣମାନଙ୍କ ଖାତାରେ ଜମା ହୋଇପାରିବ। ଏହି ପିଏମ୍ କିଷାନରେ 22ତମ କିସ୍ତିକୁ ନେଇ ଆସିଯାଇଛି ଆଉ କିଛି ନୂଆ ଲିଷ୍ଟ। କାହିଁକିନା ସରକାର ଯେତେବେଳେ ଟଙ୍କା ପଠାଇଥାନ୍ତି, ତା ପୂର୍ବରୁ ଲିଷ୍ଟ ମଧ୍ୟ ଜାରି କରିଥାନ୍ତି। ଯେଉଁ ହିତାଧିକାରୀ ଏଥିରେ ନୂଆ ଆବେଦନ କରିଥାନ୍ତି, ସେମାନଙ୍କର ଆପ୍ରୁଭ ହେବା ପରେ ସେମାନଙ୍କର ନାମ ଲିଷ୍ଟରେ ଆସିଥାଏ। ତେବେ ଦେଖନ୍ତୁ, ଆପଣ ଚାହିଁଲେ ମଧ୍ୟ ନିଜର ଲିଷ୍ଟ ଚେକ୍ କରିପାରିବେ। ନିଜର ଗ୍ରାମ ପଞ୍ଚାୟତ, ବ୍ଲକ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଆପଣମାନେ ମଧ୍ୟ ନିଜ ନିଜର ଲିଷ୍ଟ ଚେକ୍ କରାଇ ଦିଅନ୍ତୁ, ଯାହାର ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ। ସିଧାସଳଖ ଯାଇ ମଧ୍ୟ ଆପଣ ଚେକ୍ କରିପାରିବେ। ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଆଗାମୀ 22ତମ କିସ୍ତିର 2000 ଟଙ୍କା ଆସିବାକୁ ଯାଉଛି।